ଚାଷୀଙ୍କ ବିଭିନ୍ନ ଦାବି ନେଇ ପୁଣି ରାସ୍ତାକୁ ଓହ୍ଲାଇଲା ନବନିର୍ମାଣ କୃଷକ ସଂଗଠନ। ଆଜି କଟକରେ ସଂଗଠନ ପକ୍ଷରୁ ଆନ୍ଦୋଳନ କରାଯାଇଛି। ସହରର ଖାନନଗର ଟ୍ରାଫିକ୍ ଛକଠାରୁ ଏକ ରାଲି ବାହାରି ଶୋଭାଯାତ୍ରା କରାଯାଇଥିଲା। ଆନ୍ଦୋଳନକାରୀମାନେ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବେ। ଚାଷୀଙ୍କୁ ସମ୍ମାନ, ଉତ୍ପାଦିତ ଦ୍ରବ୍ୟର ଉଚିତ ମୂଲ୍ୟ, 20 ବର୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ଭତ୍ତା ଆଦି ଦାବିରେ ରାସ୍ତାକୁ ଓହ୍ଲାଇଛି ନବନିର୍ମାଣ କୃଷକ ସଂଗଠନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସହିତ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା। ସିଧାସଳଖ ବିବର୍ତ୍ତନଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ବିବର୍ତ୍ତନ, ପୁଣି ଥରେ ରାସ୍ତାକୁ ଓହ୍ଲାଇଛି ନବନିର୍ମାଣ କୃଷକ ସଂଗଠନ ଏବଂ କଟକରେ ବର୍ତ୍ତମାନ ସଂଗଠନ ଆନ୍ଦୋଳନ କରୁଛି। ମୁଖ୍ୟ ଦାବି କ'ଣ ରଖୁଛି?
ଦେଖନ୍ତୁ ରୁକ୍ମିଣୀ, ଯେମିତି ଆପଣ କହୁଥିଲେ, ପୂର୍ବରୁ ମଧ୍ୟ ଅନେକ ଥର ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ନବନିର୍ମାଣ କୃଷକ ସଂଘ ରାସ୍ତାକୁ ଓହ୍ଲେଇଛି, ରାଜରାସ୍ତାରେ ଓହ୍ଲେଇଛି, ଆନ୍ଦୋଳନ କରିଛି, ଲାଠି ପାହାର ମଧ୍ୟ ଖାଇଛି, କିନ୍ତୁ ତାଙ୍କର ଦାବି ଯାହା ରହିଥିଲା ତାହା ପୂରଣ ହୋଇନି। ସେମାନେ ଯାହା ଅଭିଯୋଗ କରିଥିଲେ, ମୁଖ୍ୟ ଦାବି ଯାହା ରହିଛନ୍ତି, ଆମେ ଆଲୋଚନା କରିବା। ଆମ ସହିତ ଚାଷୀ ନେତା ଉପସ୍ଥିତ ଅଛନ୍ତି। ଆଜ୍ଞା, ପ୍ରଥମେ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଆଜି ଯେଉଁ ଆନ୍ଦୋଳନ କରାଯାଉଛି, କଟକ ଜିଲ୍ଲା ନବନିର୍ମାଣ କୃଷକ ସଂଘ ପକ୍ଷରୁ ଶତାଧିକ ସଂଖ୍ୟାରେ ଚାଷୀ ଯୋଗ ଦେଇଛନ୍ତି। କ'ଣ ରହିଛି ଆପଣଙ୍କର ପ୍ରଥମ ଦାବି ବା ପ୍ରମୁଖ ଦାବି ଗୁଡ଼ିକ କ'ଣ ରହିଛି?
ଦେଖନ୍ତୁ, ଆଜି ଯେଉଁ 30,000 ଚାଷୀ କଟକ ଜିଲ୍ଲାରୁ ଆସିଛନ୍ତି, କଲେକ୍ଟରଙ୍କୁ ସ୍ମାରକପତ୍ର ଦେବେ ଏଇଥିପାଇଁ ଯେ ହାରାହାରି ଯେଉଁ କଥା ଆମେ କହୁଛୁ, ପ୍ରାଇସ୍ ପ୍ରେଷ୍ଟିଜ ପେନସନର ଯେଉଁ ଆନ୍ଦୋଳନ ଚାଲିଛି ଦୀର୍ଘ 8 ବର୍ଷ ହେଲା, ଯେ ଚାଷୀକୁ ଅତି କମରେ ସୁରକ୍ଷା ଭତ୍ତା 5000 ଟଙ୍କା ହିସାବରେ 20 ବର୍ଷରୁ 21,600 କୋଟି ଟଙ୍କା ପ୍ରୋଭିଜନ ରଖନ୍ତୁ ବଜେଟରୁ। ଯେଉଁ କଥାକୁ ନେଇକରି ମାର୍ଚ୍ଚ 12ରୁ 21 ତାରିଖ ବସିବା ପରେ ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ ହଁ, ଆମେ କରିବୁ, କିନ୍ତୁ କିଛି କଲେ ନାହିଁ। ସେ କଥା ରାଜ୍ୟ ସରକାର ପୂରଣ କରନ୍ତୁ ଏବଂ କେନ୍ଦ୍ର ସରକାର ଯେଉଁ କଥା ଆମେ ପାଞ୍ଚ ଅବସ୍ଥାରେ ଯେଉଁଟା ରାଜ୍ୟ ବିଧାନସଭାରେ ସର୍ବଦଳୀୟ ପ୍ରସ୍ତାବ 2930 ଟଙ୍କା ଗଲା ଏବଂ ସେ କଥା ସରକାର କର୍ଣ୍ଣପାତ ନ କରି ଏବଂ ଆନ୍ନା ହଜାରେଙ୍କ ଅନଶନରେ ବସିଲେ ଦିଲ୍ଲୀରେ, ସେଠି ବି ସେ କହିଲେ ଯେ C2 ଫର୍ମୁଲାରେ ଯେଉଁଟା ସ୍ୱାମୀନାଥନ କମିଟି କହିଛନ୍ତି ସେ ଅନୁସାରେ ଆମେ କୃଷିଜାତ ଦ୍ରବ୍ୟର ଉତ୍ପାଦନ ମୂଲ୍ୟ ବଢ଼େଇବୁ, ସେଇଟା ବି କଲେନି। ଧାନ କୁଇଣ୍ଟାଲ ମାତ୍ର 200 ଟଙ୍କା ବଢ଼େଇଲେ। ଏଇ କଥାକୁ ନେଇକରି ଆମେ ମେମୋରାଣ୍ଡମ୍ ଦେବୁ, ସ୍ମାରକପତ୍ର ଦେବୁ ଯାଇକି କଲେକ୍ଟରଙ୍କୁ।
ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି। ପୂର୍ବରୁ ମଧ୍ୟ ଆପଣମାନେ ଆନ୍ଦୋଳନ କରିଛନ୍ତି, ପୂର୍ବରୁ ମଧ୍ୟ ଅନେକ ଦାବି ରହିଛି, କିନ୍ତୁ କେତେବେଳେ ଦାବି ପୂରଣ ହୋଇଛି ତ କେତେବେଳେ ହୋଇନି। ଆଜି ଭାବୁଛନ୍ତି ସେମିତି କିଛି?
ଦେଖନ୍ତୁ, ଏଥରକ ଯେଉଁ ସ୍ମାରକପତ୍ର ଦଉଛୁ, ଆମେ ଅକ୍ଟୋବର ପର୍ଯ୍ୟନ୍ତ ସମୟ ଦଉଛୁ। ଯଦି ଅକ୍ଟୋବର ପର୍ଯ୍ୟନ୍ତ ଅର୍ଡିନାନ୍ସ ଜାରି କରି ସରକାର ନ କଲେ, ତାହେଲେ ନିଶ୍ଚିତ ଭାବରେ ଅକ୍ଟୋବର 29ରୁ ନଭେମ୍ବର 5 ହାରାହାରି 3 ଲକ୍ଷ ଚାଷୀ ଚାଲି ଚାଲି ଭୁବନେଶ୍ୱର ପହଞ୍ଚିବେ ଏବଂ ଭୁବନେଶ୍ୱର ନୁହେଁ, ପୁରା ଓଡ଼ିଶାର ଗୋଟେ ଅଚଳାବସ୍ଥା ସୃଷ୍ଟି ହେବ। ଏବଂ ଏ କଥାକୁ ଯଦି ସରକାର ସାମ୍ନା କରିବାକୁ ଚାହାନ୍ତି ତାହେଲେ କରିବେନି, ଯଦି ସାମ୍ନା କରିବାକୁ ନ ଚାହାନ୍ତି ତାହେଲେ ଏ କଥା କରିବାକୁ ବାଧ୍ୟ।
ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି, ଆମେ ଆଉ ଜଣଙ୍କ ନିକଟକୁ ଯିବା। ଚାଷୀର ଯୋଉ ଧାନର ମୂଲ୍ୟ ବୃଦ୍ଧି କରିଥିଲେ କେନ୍ଦ୍ର ସରକାର ଏ କିଛି ଦିନ ଆଗରୁ, ସେ ନେଇ କିଛି ଆପଣ କହିବେ? ପୂର୍ବରୁ ମଧ୍ୟ ପୂରଣ ହୋଇଛି, ଧାନର ମୂଲ୍ୟ ବଢ଼ିଛି, ଏବେ ଯୋଉ ବଢ଼ିଛି?
ଆଜ୍ଞା, 70 ବର୍ଷ ଭିତରେ ଚାଷୀ ଆନ୍ଦୋଳନ କଲେ ବୋଲି ଗୋଟେ 200 ଟଙ୍କା ବଢ଼ିଛି, କିନ୍ତୁ ସେ ସେତିକି ସଫିସିଏଣ୍ଟ ନୁହେଁ। କାରଣ ଆମେ 5000 ଟଙ୍କା କହୁଥିଲା ବେଳେ ସାର, ସୁନା, ସିମେଣ୍ଟ ସବୁ ବଢ଼ୁଛି, ଯେଉଁଥିରେ ଗୋଟେ ଚାଷୀକୁ ଉପେକ୍ଷା କରିଛନ୍ତି କେନ୍ଦ୍ର ସରକାର। ଯେଉଁ କଥାକୁ ଆମେ ପ୍ରତିବାଦ ବି କରୁଛୁ, ଏ 200 ଟଙ୍କା ଚଳିବ ନାହିଁ। ଗୋଟାଏ ମଜୁରୀ ଦାମ ଆଜ୍ଞା 400 ଟଙ୍କା, 350 ଟଙ୍କା ହେଲାଣି, ତମେ କୁଇଣ୍ଟାଲ ପିଛା 200 ବଢ଼ାଉଛ। ଇଏ ଗୋଟେ ଚାଷୀକୁ ଉପେକ୍ଷା କରାଯାଇଛି। ଆମେ କେମିତି 5000 ଟଙ୍କା ନେବୁ? ଆମେ ଆନ୍ଦୋଳନ କଲା ପରେ ଓଡ଼ିଶା ସରକାର ଯେଉଁ ଗୋଟାକ 2930 ଟଙ୍କା ଦେଇଥିଲେ କେନ୍ଦ୍ର ସରକାରରୁ, ଅନ୍ତତଃ ପକ୍ଷେ ସେତିକି କେମିତି 19 ନିର୍ବାଚନ ବେଳୁ ସେତିକି କେନ୍ଦ୍ର ସରକାର ଲାଗୁ କରନ୍ତୁ, ଏଇଥିପାଇଁ ହେଉଛି। ଏବଂ ତା ସହିତ ଚାଷୀର ପେନସନ କଥା ଆମେ ଯେଉଁ କଥା 8 ବର୍ଷ ଧରିକିରି
ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଚାଷୀର ଯୋଉ ଧାନର ଉତ୍ପାଦିତ ମୂଲ୍ୟ ରହିଛି, ତାକୁ ଭାବୁଛନ୍ତି କି ବୃଦ୍ଧି କରାଯିବା ଦରକାର ବୋଲି? ଏବଂ
ମାନେ ଓଡ଼ିଶାରେ ପୁରା ବିଜେପି, ବିଜେଡି, କଂଗ୍ରେସ ତିନିଟା ଯାକ ଦଳ ଗଲା ମାର୍ଚ୍ଚ 25ରେ ବିଧାନସଭାରେ ବସିଲେ, ସହମତିରେ ନିଷ୍ପତ୍ତି ହେଲା 2930 ଟଙ୍କା ଦରକାର। ଆହୁରି 35 ହେବା କଥା, ବିଜେଡି କହିଲା 25 ଭାଗ ବଢ଼ୁ। ତେଣୁ ଭାବୁନୁ ଖାଲି ସାରା ଭାରତବର୍ଷରେ ନୂଆ ଘଟଣା ହେଇଛି। ଆମ ଆନ୍ଦୋଳନ ଚାପରେ ତିନିଟା ଯାକ ଦଳ ଚାପଗ୍ରସ୍ତ ହେଇକି ନିଷ୍ପତ୍ତି କଲେ। ନରେନ୍ଦ୍ର ମୋଦି ତାକୁ ବେଖାତିର କରିଛନ୍ତି। ନବୀନ ପଟ୍ଟନାୟକ ସବୁଦିନ ଚାଷୀଙ୍କ ସହ ଖେଳୁଛନ୍ତି। ନବୀନ ନରେନ୍ଦ୍ର ଦୁଇ ଜଣ ସାପନାଥ ନାଗନାଥ ହେଇଛନ୍ତି।
ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଚାଷୀଙ୍କୁ ଉପେକ୍ଷା କରିଛନ୍ତି। କ'ଣ କହିବେ ଆଜିର ଏଇ ଯୋଉ ଦାବିପତ୍ର ବା ଯୋଉ ରହିଛି ଜିଲ୍ଲାପାଳଙ୍କୁ ଘେରାଉ କରିବା, ଭାବୁଛନ୍ତି କିଛି ଫରକ ପଡ଼ିବ? ପୂର୍ବରୁ ଅନେକ ଆନ୍ଦୋଳନ ମଧ୍ୟ ଯାଇଛି।
ଆଜ୍ଞା, ଯାହାର ଫରକ ଆପଣମାନେ ଦେଖିଛନ୍ତି, ପଞ୍ଚାୟତ ଇଲେକ୍ସନରେ 5% ଭୋଟ ମାଇନସ୍ ହେଇଥିଲା ରାଜ୍ୟ ସରକାରଙ୍କର। ତେଣୁ ଆଗାମୀ ଦିନରେ ଯେଉଁ ଲଢ଼େଇ ହେବାକୁ ଯାଉଛି, ଆର ପାର ଲଢ଼େଇ, ଅକ୍ଟୋବର 29 ତାରିଖରୁ ଯେଉଁ 3 ଲକ୍ଷ ଚାଷୀ ଚାଲି ଚାଲି ଆସିବେ ଭୁବନେଶ୍ୱରକୁ, ଏହା ଛୋଟିଆ କଥା ନୁହେଁ। ଯେମିତି ମହାରାଷ୍ଟ୍ରରେ ସରକାର ମୁଣ୍ଡ ନୁଆଇଲେ, ଆଗାମୀ ଦିନରେ ମୁଣ୍ଡ ନୁଆଇବେ। ଦୁଇଟା ଲୋକ ସଦାବେଳେ ଅବହେଳିତ ହେଇଛନ୍ତି, ଗୋଟେ ହେଲା ଚାଷୀ ଆଉ ଚାଷୀର ଛୁଆ ଯାଉଛୁ ଆମେମାନେ। ଆମେ ଦାଦନ ଖଟିଆ ଯାଉଛୁ, ଏଠି ସିକ୍ୟୁରିଟି ଗାର୍ଡ଼ ଚାକିରି କରୁଛୁ, ନହେଲେ ସୁଇପର ଚାକିରି କରୁଛୁ। ନା ଆମ ପାଇଁ ଏଠି କାଚ କାରଖାନା ବନ୍ଦ ହେଇଛି, ଆମ ପାଇଁ ଝୋଟ କଳ ବନ୍ଦ ହେଇଛି, ଆଖୁ କଳ ବନ୍ଦ ହେଇଛି, ଆଜ୍ଞା ସବୁ ବନ୍ଦ କରିଛନ୍ତି। ଏଠି ପୋସ୍କୋ ଯାଇଛି ଆଜ୍ଞା, ଏଠି 450 କିଲୋମିଟର ବେଳାଭୂମି ଅଛି, ନା ଏଠି ଟୁରିଷ୍ଟ ଆସୁଛନ୍ତି। ଏଠି ଲିଙ୍ଗରାଜ ପ୍ରଭୁ ଅଛନ୍ତି, ଜଗନ୍ନାଥ ପ୍ରଭୁ ଅଛନ୍ତି ଆଜ୍ଞା। ଆଜି ଓଡ଼ିଶା ପିଲା, ଓଡ଼ିଆ ପିଲା ଆଜି ବାହାର।
ଯାଇକି ଗୁଜୁରାଟୀ ପାଖରେ ମୁଣ୍ଡ ବିକିଛି, ସୁରଟି ପାଖରେ ମୁଣ୍ଡ ବିକିଛି ଆଜ୍ଞା, ତେଲେଙ୍ଗାନା ପାଖରେ ମୁଣ୍ଡ ବିକିଛି, ପଞ୍ଜାବରେ ଯାଇକି ଲଙ୍କାଗିରିରେ ପାଣି ଦେଉଛି, ସେଠୁ ସିକ୍ୟୁରିଟି ଗାର୍ଡ଼ ଯାଉଛି। କିନ୍ତୁ ଏଠି ନା ଚାକିରି ଅଛି ନା ଚାଷ ପାଇଁ ପ୍ରହସନ ଅଛି ଆଜ୍ଞା। ଏଠି ସୂତାକଳ ବନ୍ଦ ହେଇଛି, ଝୋଟକଳ ବନ୍ଦ ହେଇଛି ଆଜ୍ଞା। ତା ମଧ୍ୟ କୃଷି ଶିଳ୍ପ ତ ଟୋଟାଲି ଏଇଠି, ତା ସହିତ ଏଠି ଶୀତଳ ଭଣ୍ଡାର ମଧ୍ୟ ନାହିଁ।
ନିଶ୍ଚିତ ରୂପେ ଅବହେଳିତ ହୋଇଛନ୍ତି ଏବଂ ଉଭୟ ରାଜ୍ୟ ସରକାର କୁହନ୍ତୁ, କେନ୍ଦ୍ର ସରକାର କୁହନ୍ତୁ, ଚାଷୀଙ୍କୁ ଅବହେଳିତ କରିଥିବା ସେମାନେ ଯାହା ଅଭିଯୋଗ କରୁଛନ୍ତି ଏବଂ ଏହି ଦାବି ନେଇ ଆଜି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯିବ। ସେ ନେଇ କଟକରୁ ଏକ ବିଶାଳ ସମାବେଶ ବାହାରିବ ଏବଂ ଆଉ କିଛି ସମୟ ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବା ପରେ ସେମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହିତ ସେମାନେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିବେ। ରୁକ୍ମିଣୀ।
ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ, ଆପଣଙ୍କ ଅଧିକ ସୂଚନା ପାଇଁ। ପ୍ରତିନିଧି ବିବର୍ତ୍ତନ ପଣ୍ଡା ବର୍ତ୍ତମାନ ଆମ ସହିତ ଉପସ୍ଥିତ ରହିଥିଲେ ଏବଂ କଟକରେ ରାସ୍ତାକୁ ଓହ୍ଲାଇଛି ନବନିର୍ମାଣ କୃଷକ ସଂଗଠନ, ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। କିଛି ଚାଷୀ ନେତାଙ୍କ ପ୍ରତିକ୍ରିୟା ମଧ୍ୟ ସେ ନେଉଥିଲେ। ଆଶା ପରବର୍ତ୍ତୀ ଖବରକୁ। ରାୟଗଡ଼ା ଅମ୍ବାଦଳରେ ବିଜେପିର 6 ଘଣ୍ଟିଆ ରାସ୍ତାରୋକ। ରାୟଗଡ଼ା ଜିଲ୍ଲା ବିଜେପି ସଭାପତି ଶିବଶଙ୍କର ଉଲ୍ଲାକାଙ୍କ ନେତୃତ୍ୱରେ ଶତାଧିକ ଲୋକ ରାସ୍ତା ଅବରୋଧ କରିଥିଲେ। ରାସ୍ତାରୋକ ଯୋଗୁଁ ଅଟକି ରହିଛି ଶହ ଶହ ସଂଖ୍ୟାରେ ଗାଡ଼ି। ଅମ୍ବାଦଳର ବିକାଶ ପ୍ରସଙ୍ଗ ନେଇ ରାଜ୍ୟ ସରକାରଙ୍କୁ ତୀବ୍ର ସମାଲୋଚନା କରିଛି ବିଜେପି। ବିକାଶମୂଳକ କାମରେ ସରକାର ତଥା ଜିଲ୍ଲା ପ୍ରଶାସନ ଅବହେଳା ପ୍ରଦର୍ଶନ କରୁଥିବା ଅଭିଯୋଗ ହୋଇଛି। ମୁନିଗୁଡ଼ା ବ୍ଲକର ଦୁର୍ଗମ ଅଞ୍ଚଳର ରଘୁବାରୀ ଏବଂ ଡିମିରିଗୁଡ଼ା ପଞ୍ଚାୟତରେ ରାସ୍ତା କାମ ହୋଇପାରିନାହିଁ। ଅମ୍ବାଦଳା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ନାହାନ୍ତି। କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ ଅନେକ ଯୋଜନା ଏଠାରେ ବାଟବଣା ହୋଇପଡ଼ିଛି ବୋଲି ଅଭିଯୋଗ କରିଛି ଜିଲ୍ଲା ବିଜେପି।
ଇ ବୁଟ ଗର୍ଜନ ଆମେ ନିଶ୍ଚୟ ଆମେ ବନ୍ଦ କରବା ଆଜ୍ଞା। ଆମର କଥାକେ ସରକାର ନିଷ୍ପତ୍ତି ନେବାର ନାହିଁ, ଆମର କଥା ଏଟା ଗ୍ରହଣ କରବାର ନାହିଁ, ଆମର କଥା ତ ଚଲବାର ନାହିଁ। ତାଙ୍କର ଆମେ କିଛି ଆମେ ଶୁଣିବାକୁ ଦରକାର ନାହିଁ। ଆନ୍ଦୋଳନ ଆମେ କରବାଟା ବାଧ୍ୟ ଆଜ୍ଞା। ନିଆଁ ଜଲେଇବାଟା ଜଲେଇବୁ ହାଇଁ ଜଲେଇବୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ନନ୍ଦକିଶୋର ପଟ୍ଟନାୟକ ରହିଛନ୍ତି। ନନ୍ଦକିଶୋର, ଅମ୍ବାଦଳାରେ ବିଜେପିର 6 ଘଣ୍ଟିଆ ରାସ୍ତାରୋକ, କାରଣ କ'ଣ ରାସ୍ତାରୋକର?
ହଁ, ଦେଖନ୍ତୁ ରୁକ୍ମଣୀ, ଦୀର୍ଘ ବର୍ଷ ଧରି ରଘୁବାରୀ ଓ ଡିମିରିଗୁଡ଼ାରେ ରାସ୍ତା କାମ ମାନେ ଘାଟି ରାସ୍ତା ପୁରା ସମ୍ପୂର୍ଣ୍ଣ ହୋଇପାରୁନାହିଁ। ସେମାନେ ବହୁତ ବହୁତ ବର୍ଷ ଧରି ସେମାନେ ଅଭିଯୋଗ କରି ଆସୁଛନ୍ତି। ଏପରିକି ବିଗତ ପଞ୍ଚାୟତ ନିର୍ବାଚନରେ ମଧ୍ୟ ଭୋଟ ବର୍ଜନ କରିଥିଲେ, ହେଲେ ସୁଦ୍ଧା ସେ ରାସ୍ତା ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରୁନାହିଁ। ଦୀର୍ଘ ଦୀର୍ଘ ବର୍ଷ ଧରି ଡିମିରିଗୁଡ଼ା ଓ ରଘୁବାରୀ ଅଞ୍ଚଳର ଲୋକେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ନିଶ୍ଚିତ ରୂପେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କୋଉଠି ନା କୋଉଠି ଜିଲ୍ଲା ମାନେ ସ୍ଥାନୀୟ ଅଞ୍ଚଳ ଲୋକଙ୍କୁ ଅବହେଳା କରାଯାଉଥିବା ଅଭିଯୋଗ କରିଛି ବିଜେପି। ତେବେ ଜିଲ୍ଲା ପ୍ରଶାସନ ଅବହେଳା କରୁଥିବା ଅଭିଯୋଗ ଆଣିଛି ବିଜେପି। ତ ଜିଲ୍ଲା ପ୍ରଶାସନର ବା କୌଣସି ଅଧିକାରୀଙ୍କର ପ୍ରତିକ୍ରିୟା ମିଳିଛି ବିଜେପିର ଏଭଳି ଅଭିଯୋଗକୁ ନେଇ?
ମ୍ୟାଡ଼ାମ, ଦେଖନ୍ତୁ ରୁକ୍ମଣୀ, ଏବେ ପର୍ଯ୍ୟନ୍ତ ସେଠାରେ କୌଣସି ସରକାରୀ କର୍ମଚାରୀ କି କୌଣସି ପ୍ରଶାସନ ଏବେ ପର୍ଯ୍ୟନ୍ତ ରାସ୍ତା ରୋକରେ ପହଞ୍ଚି ପାରିନାହିଁ।
ରାସ୍ତାରୋକର ପ୍ରଭାବ କିଭଳି ଦେଖୁଛନ୍ତି?
ରାସ୍ତାରୋକ ବର୍ତ୍ତମାନ ବହୁତ ଜୋର ଜୋରରେ ଚାଲିଛି। ଏପରିକି ଡିମିରିଗୁଡ଼ା ସରପଞ୍ଚଙ୍କ ସମେତ ଶତାଧିକ ମହିଳା ଓ ପୁରୁଷମାନେ ରାସ୍ତାରୋକରେ ଯୋଗ ଦେଇ ରାସ୍ତାରୋକ କରୁଛନ୍ତି। ଏପରିକି ରାୟଗଡ଼ା ତଥା କଳାହାଣ୍ଡିର ରାସ୍ତା ସମ୍ପୂର୍ଣ୍ଣ ଭାବେ ଏବେ
ଶତାଧିକ ବିଜେପି କର୍ମୀ ରାସ୍ତାରୋକ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ନନ୍ଦକିଶୋର ଆପଣଙ୍କ ଅଧିକ ସୂଚନା ପାଇଁ। ପ୍ରତିନିଧି ନନ୍ଦକିଶୋର ପଟ୍ଟନାୟକ ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଥିଲେ ଏବଂ ଅନେକ ଅଭିଯୋଗ ନେଇ ରାୟଗଡ଼ା ଆମ୍ବଦଳରେ ବିଜେପି 6 ଘଣ୍ଟିଆ ରାସ୍ତାରୋକ କରିଛି, ତାର ପ୍ରଭାବ କିଭଳି ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।